Hello everyone, welcome to PK Gurukul. ଚାଲନ୍ତୁ ଆଜି ପଢ଼ିବା ଆମେ କ୍ଲାସ୍ 2 କମ୍ପ୍ୟୁଟର, ଯେଉଁଥିରେ କି ଇନପୁଟ୍ ଡିଭାଇସ୍ର ଟୋଟାଲ୍ ଆମେ ପଢ଼ିବୁ। ଇନପୁଟ୍ ଡିଭାଇସ୍ ପଢ଼ିବା ଆଗରୁ ଆମେ କମ୍ପ୍ୟୁଟରର ଫ୍ଲୋ ଚାର୍ଟଟା ଭଲସେ ଦେଖିଦେବୁ, କେଉଁଠି କ'ଣ ରହୁଛି। ଫାର୍ଷ୍ଟ ହେଉଛି ଏଇଟା ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଟୋଟାଲ୍ ଫ୍ଲୋ ଚାର୍ଟ। ଏଥିରେ କ'ଣ କ'ଣ ହେଉଛି ସିଷ୍ଟମ୍ ରହୁଛି। ଗୋଟେ ହେଉଛି ଇନପୁଟ୍ ଡିଭାଇସ୍, ଆଉ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଏ ମଝିରେ ହେଉଛି କ'ଣ? ପ୍ରୋସେସର ୟୁନିଟ୍ ବା CPU ୟାକୁ କୁହାଯାଏ। ଏଇତିକ କ'ଣ CPU। ତ ବର୍ତ୍ତମାନ ଇନପୁଟ୍ ଡିଭାଇସ୍ ଭିତରେ ଆମେ ଟୋଟାଲ୍ ପଢ଼ିବା ଆଜି, ଯେଉଁଟାକି କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କରେ ଆଉଟସାଇଡ଼୍ ୱାର୍ଲଡ଼ରୁ। ଯିଏ ଡାଟା କମ୍ପ୍ୟୁଟରକୁ ଏଣ୍ଟ୍ରି କରେ ସେ ହେଉଛି କ'ଣ? Input device. ତାପରେ ହେଉଛି ALU। ଇଏ ହେଉଛି ଟୋଟାଲ୍ ଲଜିକାଲ୍ ୟୁନିଟ୍। ଏଇଠି ହିଁ ମେନ୍ ପରଫର୍ମାନ୍ସ ଏଇଠି ହୁଏ। ଯେକୌଣସି ଲଜିକାଲ୍ କନକ୍ଲୁଜନ୍, ପ୍ରୋସେସିଂ ସବୁକିଛି ଏଇଠି ହୁଏ। ଆଉ ତାପରେ ମେମୋରି ୟୁନିଟ୍ର କାମ କ'ଣ? ସେ ଏଇଟା ହେଉଛି ପ୍ରାଇମେରୀ ମେମୋରି କୁହାଯାଏ। ମେମୋରି ୟୁନିଟ୍ ହେଉଛି ଯେ ଯେଉଁ ଡାଟା ଆସିଲା ତାକୁ ଟେମ୍ପୋରାରୀ ଫାଇଲ୍ରେ ବା ଭୋଲାଟାଇଲ୍ ଫାଇଲ୍ରେ ତାକୁ ଷ୍ଟୋର୍ କରି ରଖିବାର କାମ ହେଉଛି ମେମୋରି ୟୁନିଟ୍। ସେକେଣ୍ଡାରୀ ମେମୋରି ୟୁନିଟ୍ର କାମ ନା ସେ କ'ଣ କରିବ? ଟୋଟାଲ୍ ପରମାନେଣ୍ଟ ଷ୍ଟୋର୍ କରି ରଖିବ। ଯେଉଁ ଡାଟା ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ସେକେଣ୍ଡାରୀ ମେମୋରିରେ ଯାଇକି ଷ୍ଟୋର୍ ହେଇକି ରହିବ। କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ ନା ସେ କ'ଣ କରିବ? କୋଅର୍ଡ଼ିନେସନ୍ କରିବ। ଏ ହେଉଛି କୋଅର୍ଡ଼ିନେଟିଂ, ଯିଏକି ସବୁ ସିଷ୍ଟମକୁ କେମିତି କ'ଣ ଚାଲିବ, କିଏ କେମିତି ଚାଲିବ ସବୁ, ସେସବୁକୁ କୋଅର୍ଡ଼ିନେସନ୍ କିଏ ଦେବ? କଣ୍ଟ୍ରୋଲ ୟୁନିଟ୍। ଇନପୁଟ୍ ଡିଭାଇସ୍କୁ ବି କଣ୍ଟ୍ରୋଲ କରିବ, ଆଉଟପୁଟ୍ ଡିଭାଇସ୍ ବି କଣ୍ଟ୍ରୋଲ କରିବ, ଏରିଥମେଟିକ୍ ଆଣ୍ଡ ଲଜିକାଲ୍ ୟୁନିଟ୍ ବି କଣ୍ଟ୍ରୋଲ କରିବ, ଆଉ ଷ୍ଟୋରେଜ୍ ଡିଭାଇସ୍ ବି ମଧ୍ୟ କଣ୍ଟ୍ରୋଲ କରିବ। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ର ଫ୍ଲୋ ଚାର୍ଟ ହେଉଛି ଏଇଟା। ସେ ଟୋଟାଲ୍ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି ଫ୍ଲୋ ଚାର୍ଟରେ। ଆଉ ବାକି ଡାଟାର ଇନପୁଟ୍ କ'ଣ? ଇନପୁଟ୍ ଡିଭାଇସ୍ର ଡାଟା ଗଲା ମେମୋରି ୟୁନିଟ୍। ମେମୋରି ୟୁନିଟ୍ରୁ ସପ୍ଲାଏ ହେବ କୁଆଡ଼େ ନା ALU unit, arithmetic and logic unit। ସେଥିରୁ ଆଉ ଥରେ ମେମୋରି ୟୁନିଟ୍ ସପ୍ଲାଏ ହେବ। ତାପରେ କ'ଣ, ଯଦି ଲଜିକାଲ୍ ଇନଫର୍ମେସନ୍ ଆମେ ଯେଉଁଟା ଚାହୁଁଛୁ, ସେଇଟା ଇନଫର୍ମେସନ୍ ଅନୁସାରେ ଆଉଟପୁଟ୍ ଡିଭାଇସ୍ରେ ଶୋ କରିବ। ଯେମିତିକି ବର୍ତ୍ତମାନ ଆପଣମାନେ ଡିସପ୍ଲେରେ ଦେଖୁଛନ୍ତି ମୋବାଇଲରେ, ସେଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଡିସପ୍ଲେ। ତେଣୁ ଏତିକି ହେଉଛି ଆମର କମ୍ପ୍ୟୁଟର ଟୋଟାଲ୍ ଫ୍ଲୋ ଚାର୍ଟ। ତାହେଲେ ଆଜି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍। ଦେଖନ୍ତୁ, ଇନପୁଟ୍ ଡିଭାଇସ୍ର କ'ଣ କ'ଣ କ୍ଲାସିଫିକେସନ୍ କରାଯାଇଛି ନା ଷ୍ଟାଣ୍ଡାର୍ଡ଼ ଇନପୁଟ୍ ଡିଭାଇସ୍, ପଏଣ୍ଟିଂ ଆଉ ଗୋଟେ ସ୍ପେଶାଲ। ତାହେଲେ ଇନପୁଟ୍ ଡିଭାଇସ୍ରେ ଆମେ କାମ କ'ଣ ଜାଣିଲୁ ଯେ ଇନପୁଟ୍ ଡିଭାଇସ୍ କ'ଣ କରୁଛି? ଫାର୍ଷ୍ଟ ହେଉଛି ଡାଟାକୁ ଆକ୍ସେପ୍ଟ କରୁଛି, ତାପରେ କ'ଣ କରୁଛି? କନଭର୍ଟ କରୁଛି, ତାପରେ କ'ଣ କରୁଛି? ସପ୍ଲାଏ କରୁଛି। ଏ ତିନିଟା ହେଉଛି ଇନପୁଟ୍ ଡିଭାଇସ୍ର କାମ। ଫାର୍ଷ୍ଟ ହେଉଛି କ'ଣ? ସିଏ ଆଉଟସାଇଡ଼୍ ୱାର୍ଲଡ଼ରୁ ଡାଟା ଆକ୍ସେପ୍ଟ କରୁଛି। କିଛି ବି ଡାଟା ଆପଣ ଏଣ୍ଟ୍ରି କଲେ ସିଏ ଆକ୍ସେପ୍ଟ କରିବ। ଯେମିତି କିବୋର୍ଡ଼ରେ ଆମେ କ'ଣ ABCD ଯଦି ଚିପେଇବା, ତାହେଲେ କ'ଣ ସିଏ ଏସବୁ ଆକ୍ସେପ୍ଟ କଲା ଡାଟା। ତାପରେ ତାକୁ କ'ଣ କରିବ? କନଭର୍ଟ କରିବ। କନଭର୍ସନର କାହିଁକି ଜରୁରୀ ନା କମ୍ପ୍ୟୁଟର କେବଳ କ'ଣ ବାଇନାରୀ ଲାଙ୍ଗୁଏଜ୍ ବୁଝେ। ବାଇନାରୀ ମାନେ କ'ଣ? 0 ଆଉ 1, ଏଇ ଦୁଇଟାକୁ ସେ ବୁଝେ, ଆଉ କିଛି ବୁଝେ ନାହିଁ। ତେଣୁ ଏଇସବୁ ଡାଟାକୁ କ'ଣ କରାଯିବ? ବାଇନାରୀକୁ କନଭର୍ଟ କରାଯିବ। ବାଇନାରୀକୁ କନଭର୍ଟ କରିକି ସେ କ'ଣ କରିବ? ପ୍ରୋସେସ୍ ୟୁନିଟ୍କୁ ସପ୍ଲାଏ କରିବ। ତେଣୁ ଏତିକି ହେଉଛି ଇନପୁଟ୍ ଡିଭାଇସ୍ର ଫଙ୍କସନ୍। ତାହେଲେ ଆମେ ଜାଣିଲୁ, ତାହେଲେ ଇନପୁଟ୍ ଡିଭାଇସ୍ କ'ଣ କ'ଣ ନା standard input device, pointing input device ଆଉ ଗୋଟେ ସ୍ପେଶାଲ ଟାଇପ୍। ଷ୍ଟାଣ୍ଡାର୍ଡ଼ରେ କ'ଣ ରହିବ ନା କିବୋର୍ଡ଼, ଯେଉଁଟା କିବୋର୍ଡ଼ ରହୁଛି ଆମର। ତାପରେ ପଏଣ୍ଟିଂରେ କ'ଣ ରହିବ? Mouse, track ball, joystick, light pen, touch screen। ତାପରେ ସ୍ପେଶାଲରେ ଇନପୁଟ୍ ଡିଭାଇସ୍ଟା କ'ଣ ରହିବ? Scanner, camera and microphone. ଏତିକି ହେଉଛି ଆମର ଷ୍ଟାଣ୍ଡାର୍ଡ଼ ସ୍ପେଶାଲ ଇନପୁଟ୍ ଡିଭାଇସ୍ର ସବୁ ଟାଇପ୍ସ। ତାହେଲେ କିବୋର୍ଡ଼କୁ ମଧ୍ୟ ଫର୍ଦର ଡିଭାଇଡ଼ କରାଯାଇଛି। କିବୋର୍ଡ଼ କ'ଣ କ'ଣ ଅଛି ନା ଗୋଟେ ହେଉଛି ଜେନେରାଲ ଟାଇପ୍ର, ଗୋଟେ ହେଉଛି ଜେନେରାଲ ଟାଇପ୍ର କିବୋର୍ଡ଼, ଆଉ ଗୋଟେ ହେଉଛି ସ୍ପେଶାଲ ଟାଇପ୍ କିବୋର୍ଡ଼। ଗୋଟେ ହେଉଛି ଜେନେରାଲ ଆଉ ଗୋଟେ ହେଉଛି ସ୍ପେଶାଲ। ତେଣୁ ଚାଲନ୍ତୁ ବର୍ତ୍ତମାନ କିବୋର୍ଡ଼କୁ ଦେଖିବା। ତାହେଲେ ଆମର ଇନପୁଟ୍ ଡିଭାଇସ୍ର ଫଙ୍କସନ୍ କ'ଣ ଜାଣିଗଲେ, ତାର କ୍ଲାସିଫିକେସନ୍ କ'ଣ କ'ଣ ଜାଣିଲେ, ତାପରେ ଗୋଟେ ପରେ ଗୋଟେ ଆମେ ଟୋଟାଲ୍ ଚାଲନ୍ତୁ ଦେଖିବା। ତାହେଲେ ବର୍ତ୍ତମାନ କିବୋର୍ଡ଼ର କ୍ଲାସିଫିକେସନ୍ ଯେମିତି କହିଥିଲି, ଗୋଟେ ହେଉଛି ଜେନେରାଲ ଆଉ ଗୋଟେ ସ୍ପେଶାଲ। ଯେଉଁ କିବୋର୍ଡ଼ଟା ଜେନେରାଲ ପର୍ପଜ୍ରେ ୟୁଜ୍ ହୁଏ, ଯେଉଁଟା କମ୍ପ୍ୟୁଟରରେ ଦେଖିବେ ସବୁ ଆଟାଚ୍ ହେଇଥିବ, ଲାପଟପ୍, କମ୍ପ୍ୟୁଟର ସବୁ ଜେନେରାଲ ପର୍ପଜ୍ର କିବୋର୍ଡ଼ଟା ଆଟାଚ୍ ହେଇଥିବ। ତା ଭିତରେ ବହୁତ ସାରା କି ଥିବ। ଏଥିରେ ଜେନେରାଲି କେତେଟା ଥାଏ? 101, 101ଟି କି ଥାଏ, 100ରୁ 101 ଥାଏ। ତାପରେ ସ୍ପେଶାଲ କିବୋର୍ଡ଼ କ'ଣ କ'ଣ ନା କ'ଣ ଯେଉଁ ସବୁ ATM, ବିଭିନ୍ନ ଜାଗାରେ ସ୍ପେଶାଲ ପର୍ପଜ୍ ୟୁଜ୍ ହେବା ପାଇଁ ଏସବୁ ୟୁଜ୍ କରାଯାଏ।
ସ୍ପେଶାଲ ପର୍ପୋଜ୍ ପାଇଁ ୟୁଜ୍ ହେବ। ଯେମିତି ATM, ବହୁତ ଜାଗାରେ ATMରେ ଦେଖିଥିବ ସ୍କୋୟାର ବାଲା ଥିବ, ଅଳ୍ପ କେତେଟା କି ଥିବ, ତା ସହିତ କେତେଟା ସ୍ପେଶାଲ କି ଥିବ। ଏତିକି ହେଉଛି, ସେ ହେଉଛି ସ୍ପେଶାଲ ଡିଜାଇନ୍ କିବୋର୍ଡ଼, ମାନେ ସ୍ପେଶାଲ ପର୍ପୋଜ୍ ପାଇଁ ୟୁଜ୍ ହେବ। ତେଣୁ ଦେଖିବା ବର୍ତ୍ତମାନ ଆମର କିବୋର୍ଡ଼ଟା। ତେଣୁ କିବୋର୍ଡ଼ରେ ଜେନେରାଲ ପର୍ପୋଜ୍, ଏଇଟା ହେଉଛି ଆମର ଜେନେରାଲ ପର୍ପୋଜ୍ କିବୋର୍ଡ଼ରେ ବା ଜେନେରାଲ କିବୋର୍ଡ଼ରେ କ'ଣ କ'ଣ ସବୁ ଅଛି। ଜେନେରାଲ କିବୋର୍ଡ଼ରେ କ'ଣ ଅଛି କହିଥିଲି, 101ଟି, 101ଟି କ'ଣ କି ଅଛି, କିଜ୍। ତେଣୁ କ'ଣ ଅଛି ସେଥିରେ? ଆଲଫା ନ୍ୟୁମେରିକ୍ କିବୋର୍ଡ଼ ଅଛି। ଆଲଫା ନ୍ୟୁମେରିକ୍ କିବୋର୍ଡ଼ ଯେଉଁଟାକି ABCD, ABCDର ଯେଉଁ ଇଂଲିଶ ଆଲଫାବେଟ୍ କେତେଟା ଅଛି? 26ଟା ଅଛି, ପ୍ଲସ୍ ନ୍ୟୁମେରିକ୍ 0 ଟୁ 9 ଯାଏ ଅଛି, ପ୍ଲସ୍ କିଛି ସିମ୍ବଲ୍ସ ଅଛି। ଏତିକି କୁହାଯାଏ ଆଲଫା ନ୍ୟୁମେରିକ୍। ତାପରେ ହେଉଛି ନ୍ୟୁମେରିକ୍ କିପ୍ୟାଡ଼୍, ଯେଉଁଟାକି କମ୍ପ୍ୟୁଟରର କିପ୍ୟାଡ଼ର ରାଇଟ୍ ସାଇଡ଼୍ରେ ଗୋଟେ ନ୍ୟୁମେରିକ୍ କିବୋର୍ଡ଼ ଥିବ। ଦେଖିବେ ଏଠି କ'ଣ ଲେଖା ହେଇଥିବ, 1 2 3 4 5 6 7 8 ଏମିତି ଥିବ। ତା ସହିତ କ'ଣ ସିମ୍ବଲ କେତେଟା ଥିବ? ପ୍ଲସ୍, ମାଇନସ୍, ଗୁଣନ ଆଉ ଗୋଟେ ହରଣ, ଏତିକି ଚିହ୍ନ ଥିବ। ତାପରେ କ'ଣ ଏରୋ କିସ୍। ଏରୋ କିସ୍ ଆପଣ କେତେଟା ଥିବ? ଚାରିଟା ଥାଏ। ଗୋଟେ ହେଉଛି ଅପ୍ ଏରୋ, ଗୋଟେ ହେଉଛି ଡାଉନ୍ ଏରୋ, ଆଉ ଗୋଟେ ହେଉଛି ରାଇଟ୍ ସାଇଡ଼୍, ଗୋଟେ ହେଉଛି ଲେଫ୍ଟ ସାଇଡ଼୍। ଏମିତି ଚାରିଟା ଏରୋ କିସ୍ ଥାଏ। ଫଙ୍କସନ୍ କି ସେମିତି କ'ଣ F1 two କେତେ F12 ଯାଏ, ମାନେ 12ଟା ଫଙ୍କସନ୍ କି ଥାଏ। ଏମାନଙ୍କର ସବୁ ଅଲଗା ଅଲଗା ଫଙ୍କସନ୍। ସେମିତି ସ୍ପେଶାଲ କି। ସ୍ପେଶାଲ କି କ'ଣ କ'ଣ ଥାଏ ନା ଏସ୍କେପ୍ କି ଥାଏ, ଏସ୍କେପ୍ କି, ତାପରେ କ'ଣ ଟେପ୍ କି, ତାପରେ caps lock, caps lock key. Caps lock key କ'ଣ ନା ବଡ଼ ଅକ୍ଷରରୁ, ଇଂଲିଶର ବଡ଼ ଅକ୍ଷରରୁ ଛୋଟ ଅକ୍ଷର ଲେଖିବା ପାଇଁ, ଛୋଟ ଅକ୍ଷର ବଡ଼ ଅକ୍ଷର କରିବା ପାଇଁ କ୍ୟାପ୍ସ ଲକ୍ କରିଦେଲେ କ'ଣ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ବା ବ୍ଲକ୍ ଲେଟରରେ ଚାଲିବ। ଟେପ୍ କିର କ'ଣ, ଧର ମୁଁ ଗୋଟେ ଲେଖୁଛି ଏଇଠି, ଧର ଏଇଠି ମୁଁ ଆଲଫା ଲେଖୁଛି, ତାପରେ କହିବି ମ୍ୟାକ୍ସିମମ୍ ସ୍ପେସ୍ ଦେବି, ତାହେଲେ ଆମେ ଟେପ୍ କି ମାରିକି ଦେଇପାରିବୁ। ଏସ୍କେପ୍ କିର ଫଙ୍କସନ୍ କ'ଣ? ଗୋଟେ ୱିଣ୍ଡୋଜ୍ ଓପନ୍ କରିଛୁ ଆମେ, ସେଠୁ ବାହାରି ଆସିବା ପାଇଁ ଆମେ ବାହାରି ଆସିବାକୁ କ'ଣ କୁହାଯାଏ? ଏସ୍କେପ୍ କି ମାରିଦେଲେ ଆମେ ସେଠୁ ବାହାରି ଆସୁ। ଯେମିତି ବର୍ତ୍ତମାନ ମୁଁ PPT on କରିଛି, PPT on କଲା ମାତ୍ରେ ମୁଁ ଯଦି ବର୍ତ୍ତମାନ ଏସ୍କେପ୍ କି ମାରିଦେବି, ତାହେଲେ କ'ଣ PPT close ହେଇଯିବ। ତାପରେ କ'ଣ ସ୍ପେଶାଲ କି ରହୁଛି? ସିଫ୍ଟ କି ରହୁଛି। ସିଫ୍ଟ କି ଯେଉଁଟାକି ଫଙ୍କସନ୍କୁ ଯେଉଁ ସିମ୍ବଲ ଧର ସିଫ୍ଟ ମାରିକି ଆମେ ୱାନ୍ ପାଖରେ ଧର ଗୋଟେ କିର ଦୁଇଟା ସିମ୍ବଲ, ୱାନ୍ ଗୋଟେ ଥିବ ଆଉ ଗୋଟେ ଇଏ ତା ଉପରେ କ'ଣ ଏମିତି ସିମ୍ବଲ ଥିବ, ସିଫ୍ଟ କି ମାରିକି ଆମେ ଏହାର ଚେଞ୍ଜେସ୍ ନେଇପାରିବୁ। ତେଣୁ ସିଫ୍ଟ କି ବି ମଧ୍ୟ ବହୁତ ସର୍ଟକଟ୍ କିରେ ୟୁଜ୍ ହୁଏ। ସେମିତି କଣ୍ଟ୍ରୋଲ କି, CTRL କୁହାଯାଏ, CTRL, ୟାରି ଫଙ୍କସନ୍ କି ବହୁତ ସାରା ସର୍ଟକଟ୍ କିରେ ୟୁଜ୍ ହୁଏ। କୌଣସି ଜିନିଷକୁ ସିଲେକ୍ଟ କରିବା ପାଇଁ ହେଲେ ବି ଆମେ କଣ୍ଟ୍ରୋଲ କି ମାରିକି ସିଲେକ୍ଟ କରିପାରିବୁ। ସେମିତି ଫଙ୍କସନ୍ କି, ଫଙ୍କସନ୍ କିର କାମ କ'ଣ? ଫଙ୍କସନ୍ କି ଗୁଡ଼ାକୁ ଏକ୍ସପାଣ୍ଡ କରିବା ପାଇଁ, ତାର କାମ କରିବା ପାଇଁ ଫଙ୍କସନ୍ କିର ୟୁଜ୍ ହୁଏ। ସେମିତି ଅଲ୍ଟ କି ଅଛି, ଅଲ୍ଟ କି ମଧ୍ୟ ସର୍ଟକଟ୍ କି ପାଇଁ ୟୁଜ୍ କରାଯାଏ। ତାହେଲେ ଚାଲନ୍ତୁ ଦେଖିବା କିବୋର୍ଡ଼ର ବର୍ତ୍ତମାନ। ଏଇଟା ହେଉଛି ଆମର କ'ଣ ନା କିବୋର୍ଡ଼ର ପିକ୍ଚର, ଗୋଟେ ପିକ୍ଚରଟେ ନେଇଛି କିବୋର୍ଡ଼ର। ଦେଖନ୍ତୁ ଏଠି କ'ଣ ଉପରେ ଦେଖନ୍ତୁ, ଏଇଟା ଏସ୍କେପ୍ କି, ଏସ୍କେପ୍ କି ଅଛି। ତାପରେ କ'ଣ ଏସବୁ ହେଉଛି ଫଙ୍କସନ୍ କି। ଏଇଟା ହେଉଛି, ଏଇ 12ଟା ହେଉଛି F1 to F12 ହେଉଛି ଫଙ୍କସନ୍ କି। ଏମାନଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ୱିଣ୍ଡୋଜରେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନରେ ବହୁତ ପ୍ରକାର କାମ ଥାଏ। ତାପରେ ଦେଖନ୍ତୁ ଏଇଠି ଗୋଟେ ପ୍ରିଣ୍ଟ ସ୍କ୍ରିନ୍ କି ଥିବ। ଯଦି ଏଇ କିକୁ ଆମେ ମାରିବୁ ତାହେଲେ କ'ଣ ହେବ? ଯେଉଁ ୱିଣ୍ଡୋଜର ବର୍ତ୍ତମାନ ଦେଖାଯାଉଛି ସେଥିରେ ଗୋଟେ ସ୍ନାପସଟ୍ ନେଇଯିବ। ଯେମିତି ମୋବାଇଲରେ ସ୍ନାପସଟ୍ ନିଆଯାଏ ସେମିତି ସ୍ନାପସଟ୍ ନେଇଯିବ। ଏଠି ଦେଖନ୍ତୁ ସ୍କ୍ରୋଲ୍ କି। ସ୍କ୍ରୋଲ୍ କି କ'ଣ ଥାଏ? ଗୋଟେ ଭର୍ଟିକାଲ ସ୍କ୍ରୋଲ୍ ଥାଏ ଆଉ ଗୋଟେ ହରିଜଣ୍ଟାଲ ସ୍କ୍ରୋଲ୍ ଥାଏ। ସ୍କ୍ରୋଲ୍ କି ମାରିଦେଲେ ସ୍କ୍ରୋଲ୍ ଲକ୍ ହେଇଯିବ, ଏଇଟା ସ୍କ୍ରୋଲ୍ ଲକ୍ କି। ତାପରେ ହେଉଛି ପଜ୍ ବ୍ରେକ୍। ପଜ୍ ବ୍ରେକ୍ କ'ଣ? ଭାଙ୍ଗିଦେବ। ତାପରେ ଦେଖନ୍ତୁ ଏଠି ସିମ୍ବଲ ସବୁ କି ଅଛି। ତାପରେ ଏଇ ସେଣ୍ଟର କି ଗୁଡ଼ାକ କ'ଣ କୁହାଯାଏ ଆମର? ଏତିକକୁ, ଏତିକି କ'ଣ ଆମର, ସରି, ଏତିକି କ'ଣ ଆମର ଆଲଫା ନ୍ୟୁମେରିକ୍ କିବୋର୍ଡ଼। ସେଣ୍ଟରର ଯେତିକି ସବୁ ଦେଖିଲେ ଆପଣ ଆଲଫା ନ୍ୟୁମେରିକ୍ କିବୋର୍ଡ଼। ଏତିକି ହେଉଛି କ'ଣ ଆମର ଆଲଫା ନ୍ୟୁମେରିକ୍ କିବୋର୍ଡ଼। ଦେଖନ୍ତୁ ତାପରେ ଏଠି ଦେଖନ୍ତୁ ଟେପ୍ କି। ଟେପ୍ କିର କହିଥିଲେ ଫଙ୍କସନ୍, ଗୋଟେ ମଲ୍ଟିପୁଲ୍ ଗୋଟେ ୱାର୍ଡ଼ ଫାଇଲ୍ରେ କାମ କରୁଛେ, ମ୍ୟାକ୍ସିମମ୍ ସ୍ପେସ୍ ଦେବା ପାଇଁ ଆମେ ସ୍ପେସ୍ କି ବାରମ୍ବାର ବାରମ୍ବାର ମାରିବା ଅପେକ୍ଷା ଆମେ ଟ୍ୟାବ୍ ମାରିଦେଲେ ଯଦି ମ୍ୟାକ୍ସିମମ୍ ସ୍ପେସ୍ ହେଇଯିବ। ଗୋଟେ ସିଲେକ୍ଟେଡ଼ ଫାଇଲ୍ରୁ ଆଉ ଗୋଟେ ସିଲେକ୍ଟେଡ଼ ଫାଇଲ୍କୁ ମାରିବା ପାଇଁ ହେଲେ ଟ୍ୟାବ୍ ମାରିଲେ ଧର ଏଇ ଫାଇଲ୍ ସିଲେକ୍ଟେଡ଼ ଅଛି, ତାହେଲେ ନେକ୍ସଟ ଫାଇଲ୍ ସିଲେକ୍ଟେଡ଼ ହେଇଯିବ। କ୍ୟାପ୍ସ ଲକ୍ ସେମିତି, କ୍ୟାପ୍ସ ଲକ୍ ମାରିଲେ ଆମେ କ'ଣ କ୍ୟାପିଟାଲ ବା ବ୍ଲକ୍ ଲେଟରରେ ଲେଖିପାରିବ, ବ୍ଲକ୍ ଲେଟରରେ। ତାପରେ ସିଫ୍ଟ କି ବହୁତ ସର୍ଟକଟ୍ରେ ୟୁଜ୍ ହୁଏ, ନହେଲେ ସିଫ୍ଟ ମାରିକି ଯେଉଁ ସିମ୍ବଲ୍ ସବୁ ଅଛି, ଟୁ ଉପରେ ଦେଖନ୍ତୁ ଏଟ୍ the rate ଅଛି, ସିଫ୍ଟ ମାରିକି ଆମେ ମାରିଲେ ଏଟ୍ the rate ଆସିବ, ସିଫ୍ଟ ମାରି ମାରିଲେ ହ୍ୟାସଟ୍ୟାଗ୍ ଆସିବ। ସେମିତି ଏଇସବୁ ସିମ୍ବଲ୍ ଯେଉଁ ଗୋଟେ ଗୋଟେ କିରେ ଯେଉଁ ଦୁଇଟା ଦୁଇଟା ଅଛି, ସିଫ୍ଟ କି ମାରିକି ତାର ଫଙ୍କସନ୍ ଏନଲାର୍ଜ କରିହେବ। CTRL କି, କଣ୍ଟ୍ରୋଲ କି କୌଣସି ଫାଇଲ୍କୁ ସିଲେକ୍ଟ କରିବା ସର୍ଟକଟ୍ କି ପାଇଁ ୟୁଜ୍ ହୁଏ। ୱିଣ୍ଡୋଜ୍ କି, ୱିଣ୍ଡୋଜ୍ ମାରିଲେ ୱିଣ୍ଡୋଜ୍ ଫାଇଲ୍ ଓପନ୍ ହେବ। ଆଉ ଏଇଟା ସର୍ଟକଟ୍ ପାଇଁ ବି ୟୁଜ୍ ହୁଏ। ଯେମିତି ଆମେ ୱିଣ୍ଡୋଜ୍ F4 ମାରିଦେଲେ କ'ଣ ଫାଇଲ୍ ଇଏ ସଟ୍ଡାଉନ୍ ହେଇଯାଏ, ସେମିତି ଅଲ୍ଟ କି, ଅଲ୍ଟ କି ମଧ୍ୟ ସର୍ଟକଟ୍ କି ପାଇଁ ୟୁଜ୍ ହୁଏ। ଏପଟେ ସେମିତି ଦେଖନ୍ତୁ ସେମ୍ କି କଣ୍ଟ୍ରୋଲ, ଏଟା ଏଇ ଚାରିଟା ହେଉଛି କ'ଣ ଏରୋ କି, ଏଗୁଡ଼ା ହେଉଛି ଏରୋ କି। ଗୋଟେ ଅପ୍ କି, ଗୋଟେ ହେଉଛି ଡାଉନ୍ ଏରୋ, ଏଟା ହେଉଛି ଅପ୍ ଏରୋ, ଏଟା ହେଉଛି ସାଇଡ଼୍ ଏରୋ, ରାଇଟ୍ ସାଇଡ଼୍, ଏଟା ହେଉଛି ଲେଫ୍ଟ ସାଇଡ଼୍ ଏରୋ। ତାପରେ ଏଇପଟେ ଯେଉଁ ଅଛି ଏତିକ, ଏହାକୁ କ'ଣ କୁହାଯାଏ? ନ୍ୟୁମେରିକ୍ କିପ୍ୟାଡ଼୍। ଏଟା ହେଉଛି ନ୍ୟୁମେରିକ୍ କିପ୍ୟାଡ଼୍। ଦେଖିବେ ବ୍ୟାଙ୍କିଂ ସେକ୍ଟରରେ ଯାଇକି ଦେଖିବେ ଏଇ କିଟାକୁ ମ୍ୟାକ୍ସିମମ୍ ୟୁଜ୍ ହୁଏ, ମାନେ ଇଜି। ଏଠି ମାରିବା ଅପେକ୍ଷା ନ୍ୟୁମେରିକ୍ କାମ ଖାଲି ହେଉଛି, ତେଣୁ ଏଠି ମାରିବା ଅପେକ୍ଷା ଆମକୁ ଏଇଠି ମାରିବା ପାଇଁ ସୁବିଧା ଆଉ ସ୍ପିଡ଼ ୱାର୍କ ହୁଏ, ସେଥିପାଇଁ ଏକ୍ସଟ୍ରା ନ୍ୟୁମେରିକ୍ କି ଏଠି ଥାଏ। ଏସବୁ ହେଉଛି ସ୍ପେଶାଲ କି। ଦେଖନ୍ତୁ ଡିଲିଟ୍ କି, ଡିଲିଟ୍ କିର କାମ କ'ଣ? ଯେକୌଣସି ଫାଇଲ୍କୁ ଧର ଆମେ ଡିଲିଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ଧର ମୁଁ ଲେଖିଲି ୱାର୍ଡ଼, ୟାକୁ ଡିଲିଟ୍ କରିବା ପାଇଁ ଚାହୁଁଛି। ଯଦି ଆମେ ଡିଲିଟ୍ ମାରିବୁ ତାହେଲେ କ'ଣ ହେବ? ଧର ଏଇଠି କ୍ରସର ଅଛି ଆମର, ଡିଲିଟ୍ ମାରିଲୁ ତାହେଲେ କ'ଣ ହେବ? ଏଇ ୱାର୍ଡ଼ଟା ଫାଷ୍ଟ ଡିଲିଟ୍ ହେଇଯିବ। ତାପରେ ନେକ୍ସଟ ଡିଲିଟ୍ ମାରିବୁ ଆଉ ଗୋଟେ ୱାର୍ଡ଼, ନେକ୍ସଟ ଡିଲିଟ୍ ମାରିବୁ ଏଟା ଗୋଟେ ଡିଲିଟ୍ ହେବ, ନେକ୍ସଟ ଡିଲିଟ୍ ଏଇଟା। ମାନେ ଡିଲିଟ୍ କିର କାମ କ'ଣ ନା ତାର କ୍ରସର ରାଇଟ୍ ସାଇଡ଼୍କୁ ସିଏ ଡିଲିଟ୍ କରିବ। ସେମିତି ବ୍ୟାକ୍ ସ୍ପେସ୍, ଏଇଟା ଯେଉଁ ଏଇ କିଟା ହେଉଛି କ'ଣ? Back space key. Back space କିର କାମ କ'ଣ ନା କ୍ରସରର ସିଏ ଲେଫ୍ଟ ସାଇଡ଼୍କୁ ଗୋଟେ ଗୋଟେ ଡିଲିଟ୍ କରିବ। ଧର ୱାର୍ଡ଼ ଲେଖା ହେଇଥିବ, ୱାର୍ଡ଼ ଲେଖା ହେଇଥିବ, ମୁଁ କ'ଣ କଲି ନା ବ୍ୟାକ୍ ସ୍ପେସ୍ ମାରିଲି, ତାହେଲେ ଫାର୍ଷ୍ଟ ଡିଲିଟ୍ ହେବ, ତାପରେ ସେକେଣ୍ଡ ଡିଲିଟ୍ ହେବ, ଏମିତି ଥାର୍ଡ଼ ଡିଲିଟ୍ ହେବ। ତାହେଲେ କିବୋର୍ଡ଼ର ଟୋଟାଲ୍ କି ଆମେ ଜାଣିଗଲୁ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼। କିବୋର୍ଡ଼ର ବହୁତ ସାରା କି ଅଛି, ଜେନେରାଲି 101 ବା 120 କି ଥାଏ। ଚାଲନ୍ତୁ ନେକ୍ସଟ ସ୍ପେଶାଲ ଟାଇପ୍ ଅଫ୍ କିବୋର୍ଡ଼ଟା ଦେଖିବା। ସ୍ପେଶାଲ ଟାଇପ୍ ଅଫ୍ କିବୋର୍ଡ଼ଟା ଦେଖିବେ, ଏଟିଏମ୍ରେ ଏମିତି ସବୁ କିବୋର୍ଡ଼ ଥାଏ, ଆପଣମାନେ ସମସ୍ତେ ଦେଖିଥିବେ, ATM use କରିଥିବେ, ସମସ୍ତେ ଦେଖିଥିବେ। ଦେଖନ୍ତୁ ଏଠି କ'ଣ ହେଇଛି ନା ସ୍ପେଶାଲ ୱାର୍କ ପାଇଁ ସ୍ପେଶାଲ ଡିଜାଇନ୍ କରାଯାଇଛି। ଏଠି ଦେଖନ୍ତୁ 1 2 3 ନ୍ୟୁମେରିକ୍ କିବୋର୍ଡ଼ ଅଛି, ପ୍ଲସ୍ କ'ଣ ଅଛି ନା କେତେଟା ସ୍ପେଶାଲ କି ଦେଇଛି ଯେଉଁଟାକି ଦରକାର ହେବ, କରେକ୍ସନ୍, ଓକେ, ଲେଫ୍ଟ, ଏସବୁ ହେଉଛି ସ୍ପେଶାଲ କିବୋର୍ଡ଼। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆମର କ'ଣ? ପଏଣ୍ଟିଂ ଡିଭାଇସ୍। ପଏଣ୍ଟିଂ ଡିଭାଇସ୍ରେ କ'ଣ କ'ଣ ଆସିଥିଲା ନା mouse, track ball, joystick, light pen ଆଉ ଟଚ୍ ସ୍କ୍ରିନ୍। ତେଣୁ ଫାର୍ଷ୍ଟ ଆମେ କ'ଣ ଦେଖିବୁ? ମାଉସ୍। ମାଉସ୍ରେ ଦେଖନ୍ତୁ ଏଇଟା ହେଉଛି ଗୋଟେ ମାଉସ୍, ୱାୟାରଲେସ୍ ମାଉସ୍। ଯଦି ୱାୟାର ଥିବ ତାହେଲେ ଏଇଠି ଗୋଟେ ୱାୟାର କନେକ୍ଟ କରାହେଇଥିବ। ଏଇଟା ହେଉଛି ୱାୟାରଲେସ୍ ମାଉସ୍ର ଗୋଟେ ପିକ୍ଚରଟେ ନେଇଛି। ତେଣୁ ଏଇଟାକୁ କ'ଣ କୁହାଯାଏ? ରାଇଟ୍ ସାଇଡ଼୍ଟାକୁ କ'ଣ କୁହାଯାଏ? Right click, right click. ଏଇଟା କ'ଣ କୁହାଯାଏ? ଲେଫ୍ଟ କ୍ଲିକ୍। ଏଇ ଯେଉଁ ମଝିରେ ଏଇଟା ଅଛି, ଏଇଟା କ'ଣ କୁହାଯାଏ ନା ସ୍କ୍ରୋଲ୍। ଏଇଟା କ'ଣ? ସ୍କ୍ରୋଲ୍। ତେଣୁ ଏସବୁ ହେଉଛି ଆମର ମାଉସ୍ର କାମ। ଏଇଟା ହେଉଛି ପଏଣ୍ଟିଂ ଡିଭାଇସ୍। ଯେକୌଣସି ଜାଗାକୁ ଯାଇକି ଯେମିତି ମୁଁ ଏଠି ମୋର ପେନ୍ଟା ଚାଲିଛି, ଯେଉଁ ପଏଣ୍ଟିଂ କରିକି ଲେଖୁଛି, ଇଏ ବି ସେମିତି ମାଉସ୍ରେ ସେମିତି କ'ଣ ହେବ ନା ଆମର ଏମିତି ଏରୋ ମାର୍କଟେ ଆସିବ। ଯେମିତି ଆମେ କରିପାରିବୁ ଏରୋ ମାର୍କ କରିପାରିବୁ, ନହେଲେ ହ୍ୟାଣ୍ଡସ୍ ଗେସ୍ଚର୍ ବି ଆସିବ, ଯେମିତି ଆମେ କରିପାରିବୁ। ତେଣୁ ଏଇଟା ହେଉଛି କ'ଣ, ଏଇ ଏରୋ ମାର୍କଟା ଦେଖୁଛନ୍ତି ଏଇଭଳିଆ ଆସିବ। ତେଣୁ ଆମେ ପଏଣ୍ଟିଂ ଡିଭାଇସ୍ ଅନୁସାରେ ଯେଉଁଠି ଯାଇ ପଏଣ୍ଟ କରିବୁ ସେଇଠି ସେ ସିଲେକ୍ଟ କରିବ। ତାପରେ ଲେଫ୍ଟ କ୍ଲିକ୍ ମାରିଲେ ସେଟାକୁ ସିଲେକ୍ଟ ହେବ। ଲେଫ୍ଟ କି ମାରିଲେ ଧର ଗୋଟେ ଫାଇଲ୍ଟା ଥିବ, ଲେଫ୍ଟ କି ମାରିବ ତାହେଲେ ଫାଇଲ୍ଟା ସିଲେକ୍ଟ ହେଇଯିବ। ଥରେ ସିଙ୍ଗିଲ୍ ଲେଫ୍ଟ କ୍ଲିକ୍, ଥରେ କ୍ଲିକ୍ କରିବ ଲେଫ୍ଟର, ଲେଫ୍ଟ କ୍ଲିକ୍ ଯଦି ଥରେ କରିବ ଫାଇଲ୍ଟା ସିଲେକ୍ଟ ହେଇଯିବ। ଯଦି ଡବଲ୍ କ୍ଲିକ୍ କରିବ ତାହେଲେ ଫାଇଲ୍ଟା ଓପନ୍ ହେଇଯିବ। ଫାଇଲ୍ଟାକୁ ଓପନ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡବଲ୍ କ୍ଲିକ୍ କରିବା ପାଇଁ ପଡ଼ିବ। ମାଉସ୍ର ଲେଫ୍ଟ କ୍ଲିକ୍ର ଡବଲ୍ କ୍ଲିକ୍ କଲେ ଫାଇଲ୍ଟା କ'ଣ ହେବ? ଓପନ୍ ହେବ। ସେମିତି ରାଇଟ୍ କ୍ଲିକ୍ ଗୋଟେ ଫାଇଲ୍ ଉପରେ କଲେ କ'ଣ ହେବ ନା ମେନୁ ଏକ୍ସପାନ୍ସନ୍ ହେବ। ଯେଉଁ ଯେତିକି ସବୁ ମେନୁ ଥିବ ତା ଭିତରେ ସେଇଟା ଏକ୍ସପାନ୍ସନ୍ ହେଇକି ଦେଖେଇବ ଯେ ଏଇ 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 ଜିନିଷ ସବୁ ଅଛି। ଆଉ ସ୍କ୍ରୋଲ୍ର କ'ଣ? ସ୍କ୍ରୋଲ୍ର କାମ କ'ଣ ହେଉଛି ନା ସ୍କ୍ରୋଲ୍ କରିବା ପାଇଁ ଯେଉଁ ହରିଜେଣ୍ଟାଲ୍ ସ୍କ୍ରୋଲ୍, ଆଉ ଏଇଟା ହେଉଛି ହରିଜେଣ୍ଟାଲ୍ ସ୍କ୍ରୋଲ୍, ଏଇଟା ହେଉଛି ଭର୍ଟିକାଲ୍ ସ୍କ୍ରୋଲ୍। ଗୋଟେ ୱାର୍ଡ଼ ଫାଇଲ୍ଟା ଧର ଓପନ୍ କରିଛେ, ଆମେ ସ୍କ୍ରୋଲ୍ କରିବ, ଡାଉନ୍ କରିବ କୌଣସି ଫାଇଲ୍ରେ, ତାହେଲେ ଆମେ ସ୍କ୍ରୋଲ୍ ଥ୍ରୋରେ ମାଉସ୍ର ଏ ସ୍କ୍ରୋଲ୍ ଥ୍ରୋରେ ଡାଉନ୍ ସ୍କ୍ରୋଲ୍ କରିପାରିବ। ମାଉସ୍ ବି କ'ଣ କେତେଟା ମାଉସ୍ରେ ବି ସ୍କ୍ରୋଲ୍ ନଥାଏ, ତେଣୁ ଆମର ମିନିମମ୍ କେତେଟା କି ରହିଥାଇପାରେ ମାଉସ୍ର ନା ଦୁଇଟା, ଗୋଟେ ଲେଫ୍ଟ ଆଉ ଗୋଟେ ରାଇଟ୍। ଆଉ ବେଳେବେଳେ ମାନେ ସ୍ପେଶାଲ୍ ଆପ୍ଲିକେସନ୍ରେ ଆପଣମାନେ ଦେଖିବେ ଦୁଇଟା ଯାକ କ୍ଲିକ୍କୁ ଏକା ସହିତ ମଧ୍ୟ କରିବା ପାଇଁ ପଡ଼େ, କେତେବେଳେ କେତେବେଳେ କେଉଁ ଜାଗାରେ ଲାଗିଥାଏ। ଯେମିତିକି ଆମେ ଫଟୋସପ୍ରେ କାମ କଲାବେଳେ କେତେ ଜାଗାରେ ଲାଗିଥାଏ। ତେଣୁ ସ୍ପେଶାଲ୍ ପର୍ପଜ୍ରେ ଡିଫରେଣ୍ଟ ସର୍ଟକଟ୍ କି ସବୁ ଥାଏ। ଏସବୁ ହେଉଛି ଆମର ମାଉସ୍ର କାମ। ମାଉସ୍ର ତାହେଲେ ଜେନେରାଲି ଆମର କ'ଣ ନା ଗୋଟେ ଲେଫ୍ଟ କ୍ଲିକ୍, ଗୋଟେ ରାଇଟ୍ କ୍ଲିକ୍ ଆଉ ଗୋଟେ ସ୍କ୍ରୋଲ୍ ଥାଏ। ଏଇଟା ହେଉଛି କାମ ମାଉସ୍ର। ନେକ୍ସଟ ପଏଣ୍ଟିଂ ଡିଭାଇସ୍ ଦେଖିବା। ନେକ୍ସଟ ପଏଣ୍ଟିଂ ଡିଭାଇସ୍ କ'ଣ ନା ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ର ଦେଖନ୍ତୁ, ପୁରା ଦେଖନ୍ତୁ ସେମ୍ ଡିଜାଇନ୍ ପୁରା। ଏଇଟା ହେଉଛି ୱାୟାର ବାଲା ଗୋଟେ ଟ୍ରାକ୍ ବଲ୍ ନେଇଛି। ଏଇଟା ହେଉଛି ତାର ୱାୟାର, ଯେଉଁଟାକି ଯାଇକି କନେକ୍ଟ କରାଯିବ କ'ଣ କମ୍ପ୍ୟୁଟରରେ କନେକ୍ଟ କରାଯିବ। ଦେଖନ୍ତୁ, ମାଉସ୍ର ଯେମିତି ଲେଫ୍ଟ କ୍ଲିକ୍ ଥିଲା ସେମିତି ଅଛି, ରାଇଟ୍ କ୍ଲିକ୍ ଥିଲା ସେମିତି ରାଇଟ୍ରେ ଅଛି। ବାକି ଏଇଠି ଗୋଟେ ବଲ୍ଟ ଦିଆଯାଇଛି, ଏଇଟା ହେଉଛି ସ୍କ୍ରୋଲ୍ ହେବ, ଏମିତି ଏମିତି ସ୍କ୍ରୋଲ୍ ହେବ, ଚାରିପାଖେ ଟର୍ନ ହେଇପାରିବ, ଏମିତି ଟର୍ନ ବି ହେଇପାରିବ। ତେଣୁ ଇଏ କ'ଣ କାମ ଦେଖନ୍ତୁ, ଏଠି ଆମେ ମାଉସ୍ର ଯେତେବେଳେ କ'ଣ କରୁଥିଲୁ ନା ଅପ୍ଟିକାଲ ମାଉସ୍ ଥିଲା, ଆମେ ମାଉସ୍କୁ ମୁଭମେଣ୍ଟ କରିକି ଆମେ କ'ଣ କରୁଥିଲୁ ଦେଖନ୍ତୁ, ଏଠି ମାଉସ୍ରେ କ'ଣ ହେଉଥିଲା ନା ମାଉସ୍କୁ ଆମେ ମୁଭମେଣ୍ଟ କରିଲୁ କି ତାର ପଏଣ୍ଟରକୁ ଆମେ ମୁଭମେଣ୍ଟ କରୁଥିଲେ, ଏମିତି ଏମିତି ମୁଭମେଣ୍ଟ କରିବୁ। ଏପଟକୁ ମୁଭମେଣ୍ଟ କଲେ ଏମିତି ମୁଭମେଣ୍ଟ ହେବ, ଏପଟକୁ ମୁଭମେଣ୍ଟ କଲେ ଲେଫ୍ଟ ସାଇଡ଼୍, ରାଇଟ୍କୁ ମୁଭମେଣ୍ଟ କଲେ ପଏଣ୍ଟର ରାଇଟ୍କୁ ଯିବ, ଲେଫ୍ଟକୁ ମୁଭମେଣ୍ଟ କଲେ ଲେଫ୍ଟକୁ, ଆଗକୁ ମୁଭମେଣ୍ଟ କଲେ ଆଗକୁ, ପଛକୁ, ଯେମିତି ମୁଭମେଣ୍ଟ କରିବୁ ଆମେ ମାଉସ୍ର ପୁରା ହୋଲ୍ ଆସେମ୍ବଲିକୁ ମୁଭ୍ କରିକି ଆମେ କରୁଥିଲୁ, ପଏଣ୍ଟରକୁ ବା ଏରୋକୁ ମୁଭ୍ କରୁଥିଲୁ। କିନ୍ତୁ ଏଠି କ'ଣ ହେବ ନା ଆମକୁ ଆଉ ପଏଣ୍ଟରକୁ ମୁଭ୍ କରିବା ପାଇଁ ହେଲେ ହୋଲ୍ ଆସେମ୍ବଲିଟାକୁ ମୁଭ୍ କରିବା ପାଇଁ ପଡ଼ିବ ନାହିଁ, ପୁରା ଟ୍ରାକ୍ ବଲ୍କୁ ମୁଭ୍ କରିବା ପାଇଁ ପଡ଼ିବନି। ଟ୍ରାକ୍ ବଲ୍ ଯେଉଁଠି ଅଛି ସେଇଠି ହିଁ ରହିବ ଏମିତି। ବାକି ଏଇ ଯେଉଁ ବଲ୍ଟା ରହିବ, ଏଇ ବଲ୍କୁ ଆମେ ବୁଲେଇବା ପାଇଁ ପଡ଼ିବ। ମାଉସ୍କୁ ମୁଭ୍ କରିବା ପାଇଁ ହେଲେ ବଲ୍ଟାକୁ ମୁଭ୍ କରିବା ପାଇଁ ପଡ଼ିବ। ବଲ୍ଟାକୁ ଏମିତି ବୁଲେଇଲେ ସେ ମାଉସ୍ ଦ୍ୱାରା ଏପଟକୁ ବୁଲେଇବି ତାହେଲେ ଲେଫ୍ଟକୁ ଯିବ, ଏପଟକୁ ବୁଲେଇବି ତାହେଲେ ରାଇଟ୍କୁ ମାଉସ୍ ଯିବ, ଧର ଆଗକୁ ବୁଲେଇବି ତାହେଲେ ଉପରକୁ ଯିବ, ତଳକୁ ବୁଲେଇବି ତାହେଲେ ତଳକୁ ଆସିବ। ଆଉ ମାଉସ୍ରେ ଯେମିତି ଏଇଟା ଲେଫ୍ଟ କ୍ଲିକ୍ ରାଇଟ୍ କ୍ଲିକ୍ ସେମିତି ତାର ସେମ୍ ଫଙ୍କସନ୍। ତାପରେ ଦେଖିବା ନେକ୍ସଟ ହେଉଛି କ'ଣ ଜୟଷ୍ଟିକ୍। ଏଇଟା ତ ସମସ୍ତେ ଫ୍ୟାମିଲିଆର ଥିବେ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ସମସ୍ତେ, କାହିଁକିନା ଏଇଟା ହେଉଛି ଗେମିଂ ପର୍ପଜ୍ରେ ମ୍ୟାକ୍ସିମମ୍ ୟୁଜ୍ ହୁଏ। ଯେମିତି ସେଠି ଆମର ଥିଲା ନା ଏମିତି ଥିଲା ଟ୍ରାକ୍ ବଲ୍ଟେ ଥିଲା, ଏଇଠି ଗୋଲଟେ ଥିଲା, ଏଇଠି କ'ଣ କରାହେଇଛି ଖାଲି ଗୋଟେ ଷ୍ଟିକ୍ଟେ ବଢ଼ାଯାଇଛି, ଏମିତି ଷ୍ଟିକ୍ଟେ ଗୋଟେ ବଢ଼ାଯାଇଛି। ଏଇଟା ହେଉଛି ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ ଦେଖନ୍ତୁ ଏଇ ଦୁଇଟା ଷ୍ଟିକ୍ ଅଛି। ୟାର କାମ କ'ଣ ନା ପଏଣ୍ଟରକୁ ମୁଭମେଣ୍ଟ କରିବା। ଏଟାକୁ ଯେମିତି ଠେଲିବୁ ଆମେ ସେଇ ଡିରେକ୍ସନରେ ମୁଭ୍ ହେବ। ଉପରକୁ ଠେଲିଲେ ଉପରକୁ ଯିବ, ଲେଫ୍ଟକୁ ଠେଲିଲେ ଲେଫ୍ଟକୁ ଯିବ, ରାଇଟ୍କୁ ଠେଲିଲେ ରାଇଟ୍କୁ ଯିବ, ବିଲକୁ ଠେଲିଲେ ତଳକୁ ଠେଲିଲେ ତଳକୁ ଯିବ। ଏରୁକି ଯେମିତି ଆମେ ୟୁଜ୍ କରିବୁ ସେମିତି ୟୁଜ୍ ହେବ। ଏଇଟା ହେଉଛି ଜୟଷ୍ଟିକ୍, ଜୟଷ୍ଟିକ୍ର କାମ। ଆଉ ଏସବୁ ସ୍ପେଶାଲ ଫଙ୍କସନ୍ ପାଇଁ ସବୁ ୟୁଜ୍ କରାଯାଏ। ଏଇଟା ହେଉଛି ଆମର କ'ଣ ଜୟଷ୍ଟିକ୍। ଖାଲି ଟ୍ରାକ୍ ବଲ୍ ଉପରେ ଗୋଟେ ଏକ୍ସଟେନସନ୍ କରିକି ଜୟଷ୍ଟିକ୍ ଦିଆହେଇଛି, ଜୟଷ୍ଟିକ୍। ତାପରେ ଦେଖିବା ନେକ୍ସଟ କ'ଣ ନା ଲାଇଟ୍ ପେନ୍। ଲାଇଟ୍ ପେନ୍ ଦେଖନ୍ତୁ, ଏଇ ଲୋକ ଯେଉଁ ଧରିଛି ଦେଖନ୍ତୁ ଲାଇଟ୍ ପେନ୍, ଏଇଟା ହେଉଛି ଲାଇଟ୍ ପେନ୍। ଲାଇଟ୍ ପେନ୍ ଥ୍ରୁରେ କ'ଣ ଆମେ CROରେ ଏଇଟା ଲାଗିପାରିବ, କ୍ୟାଥୋଡ୍ ରେ ଅସିଲେଟର ଟାଇପ୍ର ଡିସପ୍ଲେ ୟୁନିଟ୍ରେ ଲାଗେ। ଆଉ ଏଇଟା କ'ଣ ହେବ ନା ଲାଇଟ୍ ପେନ୍ରେ ଯେଉଁ ଲେଖିବା ପାଇଁ ଚାହିଁବି, ଏଠି ଧର ଆର୍ ଲେଖିବି, ଲାଇଟ୍ ପେନ୍ରେ ଯାଇ ସ୍କ୍ରିନ୍ ଉପରେ ଟଚ୍ କରି ଲେଖିଦେଲେ ହେଇଯିବ। ଆମର ଲାଇଟ୍ ପେନ୍ ହେଉଛି ଏଇଟା। ନେକ୍ସଟ ଦେଖିବା, ଦେଖନ୍ତୁ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ତ ଏବେ ସମସ୍ତେ ମୋବାଇଲ ଟ୍ୟାବଲେଟ୍ ସମସ୍ତେ ୟୁଜ୍ କରୁଛନ୍ତି। ଟଚ୍ ସ୍କ୍ରିନ୍ ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଟଚ୍ ସ୍କ୍ରିନ୍ର କାମ ଦେଖନ୍ତୁ, ଇଏ କେମିତି ସେନ୍ସର କହିବା ନା ୟା ତଳେ ଗୋଟେ ପ୍ରେସର ମେଟେରିଆଲ୍ ଥାଏ, ଅପ୍ଟିକାଲ ସେନ୍ସର ଥାଏ, ଯେଉଁଠି ଆମେ ଟଚ୍ କରିବୁ। ଧର ଏଇଠି ଆମେ ଟଚ୍ କଲୁ, ଏଇଠି ଟଚ୍ କଲୁ, ତାହେଲେ ଟଚ୍ କଲା ମାତ୍ରେ ଏଇଠି କ'ଣ ହେବ? ପ୍ରେସର ସେନ୍ସର ପ୍ରେସର ଟିକେ ଜେନେରେଟ୍ ହେବ। ତେଣୁ ପ୍ରେସର ସେନ୍ସର ଲଗାଇଦେବ ଯେ ଏଇଠି ଟଚ୍ ହେଇଛି। ତ ଟଚ୍ ହେଲା ପରେ ସେ ସେନ୍ସର କଲା, ତାପରେ ସେଇ ଫାଇଲଟାକୁ ଯଦି ଓପନ୍ କରିବା ପାଇଁ ଚାହିଁବେ, ଆମେ ଟଚ୍ କରି ଓପନ୍ କରୁ, ତେଣୁ ଫାଇଲଟା ଓପନ୍ ହେଇଯିବ। ଏହା ହେଉଛି ଟଚ୍ ସ୍କ୍ରିନ୍ର କାମ। କୌଣସି ଡିସପ୍ଲେରେ ଆମେ, ଏଇଟା ହେଉଛି ଡିସପ୍ଲେ, ଯେକୌଣସି ଜାଗାରେ ଟଚ୍ କଲେ ସେ ପ୍ରେସର ସେନ୍ସର ଅପ୍ଟିକାଲ ସେନ୍ସର ଥ୍ରୋରେ ସେ ଟଚ୍ କରିକି ସେନ୍ସ କରିକି ତାକୁ ଓପନ୍ କରାଯାଏ। ଏହା ହେଉଛି ଟଚ୍ ସ୍କ୍ରିନ୍ର କାମ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି special input device. Special input ଡିଭାଇସ୍ରେ କ'ଣ କ'ଣ କହିଥିଲି ନା ଗୋଟେ ସ୍କାନର କହିଥିଲି, ଆଉ ଗୋଟେ କ'ଣ କହିଥିଲି? କ୍ୟାମେରା, ଆଉ ଗୋଟେ ହେଉଛି ମାଇକ୍ରୋଫୋନ୍। ସ୍କାନର, କ୍ୟାମେରା ଆଉ ମାଇକ୍ରୋଫୋନ୍। ତାହେଲେ ସ୍କାନର ଦେଖନ୍ତୁ, ସ୍କାନରକୁ ଡିଭାଇଡ଼ କରାଯାଇଛି କ'ଣ କ'ଣ ନା ଇମେଜ୍ ସ୍କାନର, ଆଉ ଗୋଟେ ହେଉଛି ଅପ୍ଟିକାଲ ସ୍କାନର। ଇମେଜ୍ ସ୍କାନର କ'ଣ? Flat bed type, hand held. ଆଉ ଗୋଟେ ହେଉଛି ଅପ୍ଟିକାଲ ସ୍କାନର କ'ଣ? OMR, OCR, MICR, BCR. Okay, ତାହେଲେ ଫ୍ଲାଟ୍ ବେଡ୍ କ'ଣ ସ୍କାନରଟା? ଆମେ ଯେଉଁ ଜେରକ୍ସ ମେସିନ୍ ଦେଖିଛନ୍ତି, ଆଜିକାଲି ଜେରକ୍ସ ମେସିନ୍ ବି କ'ଣ ଫ୍ଲାଟ୍ ବେଡ୍ ଟାଇପ୍ର। ଏଇଟା ହେଉଛି ଜେରକ୍ସ ମେସିନ୍, ଦେଖିଥିବେ ଆପଣମାନେ। ଜେରକ୍ସ ମେସିନ୍ ଟାଇପ୍ ହେଉଛି ଫ୍ଲାଟ୍ ବେଡ୍ ସ୍କାନର ତାକୁ କୁହାଯାଏ। ତାପରେ ହ୍ୟାଣ୍ଡ ହେଲ୍ଡ ଦେଖନ୍ତୁ, ଏଇଠି ଲୋକଟା ଗୋଟେ ଧରିଛି ଦେଖନ୍ତୁ ହାତରେ, ଆଉ ଏ ପିକ୍ଚରକୁ ସ୍କାନ୍ କରୁଛି। ଏଇଟାକୁ କ'ଣ କୁହାଯାଏ? Hand held scanner. ଆକୁ ବହୁତ ହାଇ ସ୍କିଲ୍ଡ ଦରକାର ଏସବୁ ସ୍କାନ୍ କରିବା ପାଇଁ, ନହେଲେ ଟିକେ ମୁଭମେଣ୍ଟରେ ଏପଟ ସେପଟ ହେଲେ ସ୍କାନିଂ ଠିକ୍ସେ ଆସିବ ନାହିଁ। କିନ୍ତୁ ଫ୍ଲାଟ୍ ବେଡ଼୍ରେ କ'ଣ ଆମେ ନେଇକି ତା ଭିତରେ ରଖିଦେଉଛୁ, ତାପରେ ଆରାମସେ ସ୍କାନ୍ କରିପାରୁଛୁ। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଫ୍ଲାଟ୍ ବେଡ଼୍ ଟାଇପ୍ର ସ୍କାନର। ଏଇଟା ହେଉଛି କ'ଣ? ଫ୍ଲାଟ୍ ବେଡ଼୍ ଟାଇପ୍ର ସ୍କାନର। ଏଥିରେ କ'ଣ ଆମେ ପେଜ୍ ନେଇକି ଏଇଠି ରଖିଦେଉ, ଏଇଠି ପେଜ୍ଟେ ରଖିଦେଉ, ତାପରେ ଏହାକୁ ବନ୍ଦ କରିକି ସ୍କାନ୍ କରୁ। ତାପରେ କ'ଣ ନା ହ୍ୟାଣ୍ଡେଲ୍ଡ ଆଉ ଫ୍ଲାଟ୍ ବେଡ଼୍ ଗଲା ଆମର। ତାପରେ ହେଉଛି ଅପ୍ଟିକାଲ। ଅପ୍ଟିକାଲ ସ୍କାନର କ'ଣ? OMR, optical mark reader. OCR କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିଡର। ତାପରେ ହେଉଛି MICR, magnetic ink character reader ଯେଉଁ। ତାପରେ ହେଉଛି BCR, bar code reader. ଏସବୁ ହେଉଛି ଆମର ଗୋଟେ ଗୋଟେ ହେଉଛି ଅପ୍ଟିକାଲ ଡିଭାଇସ୍। OMR, ଯେଉଁ OMR ସିଟ୍କୁ ଚେକ୍ କରିବା ପାଇଁ ଏକ୍ଜାମରେ ଯେଉଁ ଗୋଲ ବୋଲିକି ଆସିଥାଉ, ତାକୁ ଚେକ୍ କରିବା ପାଇଁ କ'ଣ OMR ବା ଅପ୍ଟିକାଲ ମାର୍କ ରିଡର। ଏମାନେ ଇଏ କ'ଣ କରିବ? କ୍ୟାରେକ୍ଟରକୁ ରିଡ୍ କରିପାରିବନି। ABCD ଯେଉଁ କ୍ୟାରେକ୍ଟର ଥାଏ, ସେ ଟୋଟାଲି ରିଡ୍ କରିବନି। ଓନ୍ଲି ତା ପାଇଁ ସ୍ପେଶାଲ ମାର୍କ ଯେଉଁ କରାଯାଇଥାଏ ଏମିତି, ସିଏ ତାକୁ ରିଡ୍ କରିପାରିବ। OCR କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିଡର। ଇଏ କ'ଣ କରିବ ନା କ୍ୟାରେକ୍ଟରକୁ ସବୁ ରିଡ୍ କରିପାରିବ। MICR ଦେଖିବେ, ଚେକ୍ ବୁକ୍ରେ ସବୁ ଏଇଠି ତଳେ ମ୍ୟାଗ୍ନେଟିକ୍ ମେଟେରିଆଲର ଗୋଟେ କିଛି ନମ୍ବର ଲେଖା ହେଇଥିବ, ସେଇଟାକୁ ଆମେ MICR ଥ୍ରୋରେ ରିଡ୍ କରୁ। ବାର କୋଡ଼୍ ରିଡର ଦେଖିବେ, ସପିଂ ମଲ୍କୁ ଯାଇଥିବେ, ସମସ୍ତେ ହାତରେ ଗୋଟେ ଧରିଥିବେ, ତାକୁ ସ୍କାନ୍ କରୁଥିବେ, ଗୋଟେ ବାର କୋଡ଼୍ ଏମିତି ଏମିତି ଥିବ, ତାକୁ କ'ଣ କୁହାଯାଏ? ଟୋଟାଲ୍ 10ଟା ଥାଏ। 10ଟା ହେଉଛି 5ଟା, 10ଟା ଏଠି ନମ୍ବର ଟୋଟାଲ୍ ଥାଏ। ଗୋଟେ ହେଉଛି 5ଟା ହେଉଛି ମାନୁଫ୍ୟାକ୍ଚର ଡିଟେଲ୍ସର, ପ୍ଲସ୍ 5ଟା ନମ୍ବର କ'ଣ ଡୋନେଟ୍ କରେ ନା ଆମର ପ୍ରଡ଼କ୍ଟ ଡିଟେଲ୍ସକୁ ଡୋନେଟ୍ କରେ। ଏଇଟା ହେଉଛି ବାର କୋଡ଼୍ ରିଡର। ତାହେଲେ ବର୍ତ୍ତମାନ ଦେଖନ୍ତୁ ସବୁ, ଏଇଟା କ'ଣ ଥିଲା ଆମର ନା ଫ୍ଲାଟ୍ ବେଡ୍ ଟାଇପ୍ର ଥିଲା ଇଏ ସ୍କାନର। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି OCR ଟାଇପ୍ର। ଏଇଟା ହେଉଛି କ'ଣ? OMR, optical mark reader. ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ବାର କୋଡ଼୍ ରିଡର। ଏଇଟା ହେଉଛି BCR। ଏଇଟା ତ କ'ଣ ଫ୍ଲାଟ୍ ବେଡ୍ ଟାଇପ୍ର। ଏଇଟା କ'ଣ ନା OCR, optical character reader. ଏଇଟା ହେଉଛି କ'ଣ? OMR, optical mark reader. ଏଇଟା ହେଉଛି ବାର କୋଡ଼୍ ରିଡର। ଏଇଟା ଦେଖନ୍ତୁ MICR, ଏଇଟା ହେଉଛି MICR। ଦେଖନ୍ତୁ, ଏଇଠି ଯେଉଁ ଚେକବୁକ୍ଟା ଅଛି, ଚେକବୁକ୍ ତଳେ ସବୁ ମ୍ୟାଗ୍ନେଟିକ୍ ଇଙ୍କର ଗୋଟେ ଲେଖାଯାଇଥିବ, ସ୍ପେଶାଲ କ୍ୟାରେକ୍ଟରରେ ଲେଖାଯାଇଥିବ କେତେଟା ନମ୍ବର, ସେଇଟାକୁ ରିଡ୍ କରିବା ପାଇଁ MICRର ୟୁଜ୍ କରାଯାଏ। ଟୋଟାଲ୍ ତାହେଲେ ଆମେ ଇନପୁଟ୍ ଡିଭାଇସ୍ର ଆଜି କମ୍ପ୍ଲିଟ୍ କରିଦେଲୁ। ତାହେଲେ ଇନପୁଟ୍ ଡିଭାଇସ୍ କ'ଣ କ'ଣ ଥିଲା ନା ଆମର ଇନପୁଟ୍ ଡିଭାଇସ୍ ଗୋଟେ ହେଉଛି କ'ଣ ଥିଲା? ରିଭାଇଜ୍। ଇନପୁଟ୍ ଡିଭାଇସ୍ର କ'ଣ ଥିଲା? ଫାର୍ଷ୍ଟ ହେଉଛି ଷ୍ଟାଣ୍ଡାର୍ଡ଼ ଟାଇପ୍ର ଇନପୁଟ୍ ଡିଭାଇସ୍। ତାପରେ କ'ଣ? ପଏଣ୍ଟିଂ ଟାଇପ୍। ତାପରେ ହେଉଛି କ'ଣ ନା ସ୍ପେଶାଲ ଟାଇପ୍। ସ୍ପେଶାଲ ଟାଇପ୍ ଷ୍ଟାଣ୍ଡାର୍ଡ଼ କ'ଣ ଥିଲା? କିବୋର୍ଡ଼ ଥିଲା।
କିବୋର୍ଡ଼ ଥିଲା। ପଏଣ୍ଟିଂର କ'ଣ ଥିଲା? ମାଉସ୍ ଥିଲା। ତାପରେ କ'ଣ ଥିଲା? ଟ୍ରାକ୍ ବଲ୍। ତାପରେ ହେଉଛି ଲାଇଟ୍ ପେନ୍। ତାପରେ ଜୟଷ୍ଟିକ୍ ଥିଲା। ତାପରେ କ'ଣ ଥିଲା? Touch screen. Special ଟାଇପ୍ରେ କ'ଣ କ'ଣ ଥିଲା ନା ସ୍କାନର। ତାପରେ କ'ଣ ଥିଲା ନା କ୍ୟାମେରା। କ'ଣ ଥିଲା? କ୍ୟାମେରା। ତାର କ'ଣ ଥିଲା ଆମର? ଇଏ ଥିଲା ମାଇକ୍ରୋଫୋନ୍। ଏତିକି ଆମର ଥିଲା। କ୍ୟାମେରା ସମସ୍ତେ ତ ଦେଖୁଥିବେ କେମିତି କ୍ୟାମେରାରେ ଆମେ କ'ଣ ପିକ୍ଚର ସବୁ ଇଏ କରୁ, କଭର କରୁ। ଆଉ ମାଇକ୍ରୋଫୋନ୍ରେ କ'ଣ ନା ଭଏସ୍ କ'ଣ କରେ ମାଇକ୍ରୋଫୋନ୍ ନା ଯେଉଁ ସାଉଣ୍ଡ ୱେଭ୍କୁ କ'ଣ କେଉଁଥିରେ କନଭର୍ଟ କରେ? ଇଲେକ୍ଟ୍ରିକାଲ ୱେଭ୍ରେ କନଭର୍ଟ କରେ। ଏଠି କ'ଣ ଥିବ? ଏମିତି ଗୋଟେ ରିସିଭର ଥିବ, ଏମିତି ଥାଏ ଜେନେରାଲି। ଏଠି କ'ଣ ଗୋଟେ ଥିବ ନା ଡାଇଫ୍ରାଗ୍ରାମ। ଯେତେବେଳେ ଆମେ ଭଏସ୍ ଦେବୁ, ୱେଭ୍ ଯାଇକି ଏଠି ଏହାକୁ ଅସିଲେଟ୍ କରିବ। ୟା ତଳେ ମେଟେରିଆଲ୍ ଥାଏ। ତାପରେ ଇଏ କ'ଣ କରିବ ନା ଆମର ଇଲେକ୍ଟ୍ରିକାଲ ୱେଭ୍ରେ କନଭର୍ଟ କରିକି ଅସିଲେସନ୍ ବା ଇଲେକ୍ଟ୍ରିକାଲ ସିଗ୍ନାଲ ପଠାଇବ। ତାପରେ ଆଉଟପୁଟ୍ ଡିଭାଇସ୍ ଆମର ଆଉଟପୁଟ୍ ଦିଏ। ତେଣୁ ମାଇକ୍ରୋଫୋନ୍ର ଏଇଟା ହେଉଛି keyboard, mouse, track ball, light pen ସବୁକିଛି ଆମେ ଇନପୁଟ୍ ଡିଭାଇସ୍ର କଭର୍ କରିଲୁ। ଭଲସେ ଆଉ ଥରେ ରିଭାଇଜ୍ କରି ଯଦି ନୋଟ୍ ଦରକାର ଅଛି, PDF file ଯଦି ଦରକାର ଅଛି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିପାରିବେ ଏହି ନମ୍ବରରେ 9776396887ରେ। ଆପଣଙ୍କ ନାମ ଏଇ ଫର୍ମାଟ୍ରେ ଲେଖିବେ, ଆଉ କେଉଁଥିପାଇଁ, କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ କ'ଣ ସବଜେକ୍ଟ କ'ଣ ଦରକାର, ଏଇ ଫର୍ମାଟ୍ରେ ଆପଣ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ଯଦି PDF note ଦରକାର ମୁଁ ପଠାଇଦେବି। Thank you, keep learning.